ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ନିର୍ବାଚନ ଫଳାଫଳକୁ 6 ଦିନ ହୋଇଗଲାଣି। କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ବିଜେପିର ଶୀର୍ଷ ନେତୃତ୍ୱଙ୍କ ହାତରେ ସବୁ କିଛି ରହିଛି, ହେଲେ ଏପର୍ଯ୍ୟନ୍ତ କେଉଁ ବି ନେତାଙ୍କୁ ସବୁଜ ସଂକେତ ମିଳିନି। ଫଳରେ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି।
କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିଥିଲା ବିଜେଡି। କାରଣ ନିର୍ବାଚନ ପୂର୍ବରୁ କାହାରିକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଆଗକୁ ଆଣିନଥିଲା ଦଳ। ଆଉ ଏବେ ରାଜ୍ୟବାସୀ ପୂର୍ଣ୍ଣ ବହୁମତ ଦେଇଥିବା ବେଳେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ଏହାକୁ ନେଇ 6 ଦିନ ହେଲାଣି ଚାଲିଛି ମାନସ ମନ୍ଥନ।
ଦିନ ଗଡ଼ିବା ସହ ଲମ୍ବି ଚାଲିଛି ତାଲିକା। ପ୍ରଥମେ ଏହି ତାଲିକାର ଶୀର୍ଷରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଶପଥ ନେଇଛନ୍ତି। ଏବେ ଚର୍ଚ୍ଚାରେ ରହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, କୁଚିଣ୍ଡା ବିଧାୟକ ରବି ନାୟକ, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଓ କେନ୍ଦୁଝର ବିଧାୟକ ମୋହନ ମାଝୀ। ଏପଟେ ଚର୍ଚ୍ଚା ହେଉଛି ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗଙ୍କ ନାଁ ଉପମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଭିତରେ ରହିଛି।
ଏବଂ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ପାର୍ଟି ତାର ଦାୟିତ୍ୱ ନିର୍ବାହ କରିବ ଏବଂ ଓଡ଼ିଶାରେ ବିଜେପିର ନିଶ୍ଚିତ ଭାବରେ ଗୋଟେ ଦକ୍ଷ ଯୋଗ୍ୟ ସରକାର ହେବ। ଆପଣଙ୍କ ଧୈର୍ଯ୍ୟଚ୍ୟୁତି ହେଉଛି, ଧୈର୍ଯ୍ୟ ଆପଣଙ୍କୁ ମୁଁ କହିଛି 48 ଘଣ୍ଟା ରଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ। ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ, ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମହତ୍ତ୍ୱ କେତେ ଅଛି ଏବଂ କାର୍ଯ୍ୟକର୍ତ୍ତା ଯେତେବେଳେ ବିଧାୟକ ନିର୍ବାଚିତ ହେଇଯାଏ, ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ।
ମୁଖ୍ୟମନ୍ତ୍ରୀ ନେଇ ଭିନ୍ନ ଭିନ୍ନ ନାଁ ଚର୍ଚ୍ଚା ପରିଧିକୁ ଆସୁଥିବା ବେଳେ ଖୋଲାଖୋଲି ଭାବରେ ଏନେଇ କିଛି କହୁନାହାନ୍ତି ବିଜେପି ନେତା। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଳମ୍ବ ହେଉଛି ମୁଖ୍ୟମନ୍ତ୍ରୀ ଘୋଷଣା? ମୁଖ୍ୟମନ୍ତ୍ରୀ ପଦ ପାଇଁ ଏପରି ଜଣେ ନେତା ଆବଶ୍ୟକ ଯାହାଙ୍କର ଗ୍ରହଣୀୟତା ଅଧିକ ଥିବ, ପୁରା ଓଡ଼ିଶାର ନେତା ଭାବରେ ନିଜକୁ ଉପସ୍ଥାପନ କରିପାରୁଥିବେ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବରେ ଓଡ଼ିଶାବାସୀ ଗ୍ରହଣ କରିପାରିବେ, ସରକାର ଚଳାଇବା ପାଇଁ ଦକ୍ଷତା ରହିଥିବ, ଅମଲାତନ୍ତ୍ରଙ୍କୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ, 2029 ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିପାରିବେ। କୁହାଯାଉଛି ଏପରି ଅନେକ ପ୍ରସଙ୍ଗକୁ ଆଖି ଆଗରେ ରଖି ନେତା ଖୋଜୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।